ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଟାଟା କମ୍ପାନୀ ବିରୋଧରେ 5 ଦଫା ଦାବି ନେଇ ସିପିଆଇ ପକ୍ଷରୁ ବିଜୁଳି ବିଭାଗ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଜିଲ୍ଲାରେ ପ୍ରତ୍ୟେକ ଦିନ ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ବିଦ୍ୟୁତ ବିଲ୍ ଆଦାୟ ନାମରେ ଟାଟା ପାୱାର ଦାଦାଗିରି ଅସହ୍ୟ ହେବାରେ ଲାଗିଛି। ଏହାର ପ୍ରତିବାଦରେ ହରଭଙ୍ଗା ବ୍ଲକ ସିପିଆଇ ପକ୍ଷରୁ ଆଜି ଚାରିଛକ ବ୍ଲକ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସିପିଆଇ ନେତା ଅବକାଶ ସାହୁଙ୍କ ନେତୃତ୍ୱରେ ହୋଇଥିବା ଆନ୍ଦୋଳନରେ ବ୍ଲକର ସିପିଆଇ କର୍ମୀଙ୍କ ସମେତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଟାଟା କମ୍ପାନୀ ବିଦ୍ୟୁତ ବିଭାଗ ଦାୟିତ୍ୱ ନେବା ପରେ ଉପଭୋକ୍ତାଙ୍କୁ ଶୋଷଣ ଓ ଜୁଲୁମ କରୁଥିବା କହିଛନ୍ତି ସିପିଆଇ ନେତା। ଆଗାମୀ ଦିନରେ ଯଦି ଲୋକଙ୍କର ସମସ୍ୟାର ସମାଧାନ ନ ହୁଏ, ତେବେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ସିପିଆଇ ପକ୍ଷରୁ ଚେତାବନୀ ଦିଆଯାଇଛି। ବିକ୍ଷୋଭକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବୌଦ୍ଧ ପ୍ରତିନିଧି, ଆସନ୍ତୁ ଦେଖିବା।
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଟାଟା ପାୱାର ଦୌରାତ୍ମ୍ୟ ବଢ଼ିଯାଇଛି, ଯାହା ରହିଛି ଆଜି ଟାଟା ପାୱାରକୁ ବିରୋଧ କରି ଯାହା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ତେବେ ଆମେ ବର୍ତ୍ତମାନ ରହିଛୁ ଚାରିଛକ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟଠାରେ। ସେଠାରେ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯାହା ରହିଛି କାର୍ଯ୍ୟାଳୟ ଘେରାଉ କରାଯାଇଛି। ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ତାଙ୍କର ମୁଖ୍ୟ ଦାବି କ'ଣ ରହିଛି। କ'ଣ କହିବେ ଆଜ୍ଞା, କ'ଣ ରହିଛି ମୁଖ୍ୟ ଦାବି?
ଦେଖନ୍ତୁ ଆଜ୍ଞା, ଆଜି ଓଡ଼ିଶାରେ ବିଶେଷ କରି ଯେଉଁ ପାୱାର କଟ୍ର ସମସ୍ୟା ରହିଛି ଏବଂ ଟାଟା କମ୍ପାନୀ ନେଲା ପରେ ବିଜୁଳି ବିଲ୍ ଆଦାୟ ନାମରେ ସରକାରଙ୍କ ସହ ଚୁକ୍ତିକୁ ଉଲ୍ଲଂଘନ କରି, ଖୋଲାଖୋଲି ଉଲ୍ଲଂଘନ କରି ବିଜୁଳି ବିଲ୍ ଆଦାୟ ନାଁରେ ସାଧାରଣ ଖାଉଟିଙ୍କ ଗାଁ ଗାଁରେ ଯେଉଁ ଦୌରାତ୍ମ୍ୟ ଆରମ୍ଭ କରିଛି ଏବଂ ବିଶେଷ କରି ବର୍ତ୍ତମାନ ପାୱାର କଟ୍, ଲୋ ଭୋଲ୍ଟେଜ୍ ସମସ୍ୟା ଯେଉଁଟା ବିଗତ କିଛି ବର୍ଷ ଧରି ଦେଖାଯାଇନଥିଲା, ବର୍ତ୍ତମାନ ଏହା ସମସ୍ତ ଖାଉଟିଙ୍କୁ ଅତି ବାଧୁଛି ଏବଂ ବିଭ୍ରାନ୍ତ କରିଛି। ଏହାରି ପ୍ରତିବାଦରେ ଏବଂ ଓଡ଼ିଶା ଯେତେବେଳେ ବିଜୁଳିର ବଳକା ରାଜ୍ୟ ବୋଲି ଆମେ କହୁଛେ, ଯେତେବେଳେ ଓଡ଼ିଶାରୁ ବିଜୁଳି କିଣିଥିବା ରାଜ୍ୟମାନେ ପ୍ରତି ପରିବାରକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ପାରୁଛନ୍ତି, ଓଡ଼ିଶା ସରକାର କାହିଁକି ଯୋଗାଇ ପାରିବେନି? ଏଇ ପ୍ରମୁଖ ସମସ୍ୟା ନେଇ ଆଜି ଆମେ ବିଜୁଳି ବିଭାଗ କାର୍ଯ୍ୟାଳୟ ଘେରାଉ କରୁଛୁ। ଟାଟା କମ୍ପାନୀ ତାର ମନମୁଖୀ କାର୍ଯ୍ୟ ବନ୍ଦ ନ କଲେ ଏ ଲଢ଼େଇକୁ ଆହୁରି ଆଗକୁ ନେବ ଏବଂ ଆନ୍ଦୋଳନ ଜୋରଦାର ତୀବ୍ର ହେବ।
ଖରାର ତାତି ଆମକୁ ଯେତିକି ବାଧୁନି, ଟାଟା କମ୍ପାନୀର ଯେଉଁ ଦୌରାତ୍ମ୍ୟ ତାଠୁ ଆହୁରି ବେଶୀ ବାଧୁଛି। ଆମର ମୂଳ ଦାବି ହେଉଛି ଯେ ଓଡ଼ିଶା ବିଦ୍ୟୁତ ଉତ୍ପାଦନ କରୁଥିବା ରାଜ୍ୟ, ଏଇଠି କ'ଣ ପାଇଁ ସବୁଠୁ ଅଧିକ ଦରରେ ବିଦ୍ୟୁତ ବିକ୍ରି ହେବ? ଏଇଠି କ'ଣ ପାଇଁ ବିଦ୍ୟୁତ କାଟ ହେବ? ଏଇଠି କ'ଣ ପାଇଁ ଶେଷ ଲୋକଟି ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚିବନି? ଏଇଠି କ'ଣ ପାଇଁ ଲୋ ଭୋଲ୍ଟେଜର ସମସ୍ୟା ରହିବ? ତେଣୁ ତୁରନ୍ତ ୟାକୁ ବନ୍ଦ କର। 200 ୟୁନିଟ୍ ପର୍ଯ୍ୟନ୍ତ ସାଧାରଣ ମଣିଷକୁ ବିଦ୍ୟୁତ ମାଗଣାରେ ଯୋଗାଇ ଦିଅ। ଲୋ ଭୋଲ୍ଟେଜ୍ ବନ୍ଦ କର, କାଟିବା ବନ୍ଦ କର, ଦୌରାତ୍ମ୍ୟ ବନ୍ଦ କର। ଆମେ ଆଜି ବିକ୍ଷୋଭ କଲାବେଳେ ଆମେ ଚେତାବନୀ ଦେବା ପାଇଁ ଆସିଛୁ ଟାଟା କମ୍ପାନୀକୁ, ସରକାରକୁ। ଯଦି ସରକାର ଏକଥା ନ ଶୁଣନ୍ତି, ଟାଟା କମ୍ପାନୀ ଏକଥା ନ ଶୁଣେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତ ଖାଉଟିମାନଙ୍କୁ ଧରି ଆନ୍ଦୋଳନକୁ ଓହ୍ଲାଇବୁ, ଦୁର୍ବାର ଆନ୍ଦୋଳନ କରିବୁ। ଟାଟାକୁ ଏ ରାଜ୍ୟରୁ ବାହାର କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ନିହାତି ଭାବରେ ଯାହା ରହୁଥିଲେ କମ୍ୟୁନିଷ୍ଟ ପାର୍ଟିର ବରିଷ୍ଠ ନେତା ଯାହା କହୁଥିଲେ, ଆମ ରାଜ୍ୟ ହେଉଛି ବଳକା ବିଦ୍ୟୁତ ଯାହା ରହୁଛି ଅନ୍ୟ ରାଜ୍ୟକୁ ଦେଇଥାଏ, କିନ୍ତୁ ଆମ ରାଜ୍ୟରେ ବିଜୁଳି ଅଭାବରୁ ପାୱାର କଟ୍ କରାଯାଉଛି। ଏହାକୁ ବିରୋଧ କରି ଆଜି ସେମାନେ ବିଭିନ୍ନ ପାୱାର ଷ୍ଟେସନ ଗୁଡ଼ିକୁ ଘେରାଉ କରିଛନ୍ତି। ଆଗାମୀ ଦିନରେ ଯଦି ଏହା ନ ଶୁଣାଯାଏ, ଟାଟା କମ୍ପାନୀର ଦୌରାତ୍ମ୍ୟ ବଢ଼େ, ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଯାହା ସୂଚନା ଦେଉଥିଲେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ।